ମଲା ଧାନ ଗୁଡ଼ା କ'ଣ ହବ? ଚାଷୀ ଏ ବର୍ଷ ମରିଗଲେ ପୁରା। ଏଟା ବଞ୍ଚିବ ନ ବଞ୍ଚିବ ଆଉ କହି ହେଉନି।
ଶୁଣିଲେ ତ ଚାଷୀଙ୍କର କୋହଭରା କଣ୍ଠରୁ ଏ ଦୁଇପଦ ଶବ୍ଦ। ଧାନ ଗଛ ଏବେ ବଞ୍ଚିବ କି ନାହିଁ ଆଉ କହିହେଉନି। ପ୍ରଥମେ ବନ୍ୟା ପାଣିରେ ବୁଡ଼ିଲା, ଆଉ ପାଣି ଛାଡ଼ିବା ପରେ ଏବେ ଦାଉ ଦାଉ ଖରାରେ ସବୁ ଜଳିଗଲା। ବଦଳୁଥିବା ପାଣିପାଗ ଏବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ବନ୍ୟା ଜଳରେ ବୁଡ଼ିଛି କଟକ ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳର ଶହ ଶହ ଏକର ଚାଷ ଜମି। ଧାନ ଫସଲ ସହ ଅନେକ ଅଞ୍ଚଳରେ ପନିପରିବା ଚାଷ ବି କ୍ଷତିଗ୍ରସ୍ତ ହୋଇଛି।
ନିଜେ ଦେଖନ୍ତୁ, ଏରା ସବୁ ସଢ଼ି କେମିତି ହେଇଛି। ଆଉ ଭିତରେ ରୁଆ ରୁଇ କରୁଛନ୍ତି, ହବ ହବ, ନହେଲେ ନାହିଁ, ଏମିତି ଗୋଟେ ଆଶା ଭରସା ନାହିଁ ଆଉ।
ପନିପରିବା ଚାଷ, ଧାନ ଚାଷ ଇଏ ସବୁ କ୍ଷତିଗ୍ରସ୍ତ ଅବସ୍ଥାରେ ପୁରା ଅଛି। ଚାଷୀ ବି କୌଣସି ପ୍ରକାର ଏଥିରୁ କିଛି ପାଇବାର ଆଶା ନାହିଁ। ବହୁତ ପଇସା ସାରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କରିଥିଲା, କିନ୍ତୁ କିଛି ବି ଏଥିରୁ ପାଇବାର ସମ୍ଭାବନା କ୍ଷୀଣ।
ଦେଖନ୍ତୁ କିଭଳି ପାଣିରେ ଭାସୁଛି ଭେଣ୍ଡି, ଜହ୍ନି, ପୋଟଳ, ବାଇଗଣ ଭଳି ଅନେକ ପନିପରିବା। ହେକ୍ଟର ହେକ୍ଟର ଜମିରେ ପରିବା ଫସଲ ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ବନ୍ୟା ଜଳ। ଏଭଳି ସ୍ଥିତିରେ ଉଜୁଡ଼ା କ୍ଷେତକୁ ସଜାଡ଼ିବାରେ ଲାଗିପଡ଼ିଛି ଚାଷୀ। ଏ ଦୃଶ୍ୟ ହେଉଛି ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତର। ବନ୍ୟାରେ ପରିବା ଫସଲ ପଚିସଢ଼ି ନଷ୍ଟ ହେବାକୁ ବସିଥିବା ବେଳେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଚାଷୀ।
ଆଜ୍ଞା, ଭେଣ୍ଡି ଚାଷ, ବାଇଗଣ ଚାଷ, ଧାନ ସବୁ କରୁଥିଲୁ, ଏକାଠି ସବୁ ବୁଡ଼ିଗଲା ନଦୀରେ। ଆମେ କେମିତି ପିଲା ଛୁଆ ଧରି ବଞ୍ଚିବୁ? ପରଠୁ ଟଙ୍କା କରଜ ଆଣି କେମିତି ସୁଝିବୁ, ଆପଣ ବିଚାର କରିବେ।
ବଦଳ ପାଣି ଆଇଲା, ନଈ ପାଣି ଆଇଲା, ଦୁଇଟା ଯାକ ହେଇକି ବୁଡ଼ିଗଲା ସବୁ। ଆଉ ବାଇଗଣ କରିଥିଲି ଏକରେ, ଭେଣ୍ଡି କରିଥିଲି 15 ଗୁଣ୍ଠୁ, ଦେଖୁନାହାନ୍ତି ଏଥିରେ କିଛି ନାହିଁ, ବୁଡ଼ିଗଲା ମଧ୍ୟରେ ଅଗିଲା ପଚରିଗଲା।
ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଲଗାଣ ବର୍ଷା ଓ ମହାନଦୀ ବନ୍ୟା ଜଳ ପଶି କଣାସର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ଦୋକନ୍ଦା, ବଡ଼ାସ ନାନକେରା, ଗଡ଼ ସାନପୁଟ, ଗଡ଼ ବଡ଼ପୁଟ, ଗାଡ଼ି ସାଗୋଦା, ଅଡ଼ାଲ ପଞ୍ଚାୟତର ନଦୀକୂଳିଆ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷା ଓ ବନ୍ୟାରେ ପନିପରିବା ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଯାହା କିଛି ବଞ୍ଚିଛି ତାକୁ ଶାଗ ମାଛ ଦରରେ ବିକୁଛନ୍ତି ଚାଷୀ। କଟକ ସାଲେପୁର ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷାରେ ଟନ୍ ଟନ୍ କଖାରୁ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ଫଳରେ ଚାଷୀମାନେ ଆଗୁଆ ଅମଳ କରିବା ସହିତ ବେପାରୀଙ୍କୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ବିଲର ଫସଲ ଯାହା ଯେମିତି ହେଇଛି, ବିଲରେ ପାଣି ଠିଆ ହେଇଛି, କଖାରୁ ପଚି ପାଚି ଗଲାଣି, ବେପାରୀ ଖେଳୁଛନ୍ତି ଆଉ 5 ଟଙ୍କା 6 ଟଙ୍କା ଲେଖା କହୁଛନ୍ତି।
ବର୍ଷା ଦ୍ୱାରା କ୍ଷତି ହେଇଗଲା। କ୍ଷତି ହେଲା ଫଳରେ ଆମେ ଆଉ 2 ପଇସା ପାଇପାରିଲୁନି। ବର୍ତ୍ତମାନ ଅଭାବ ବିକ୍ରି ଭଳିଆ ଯାହାକୁ ଆମେ ତୋଳି ତାଳି ଆଣୁଛୁ, ବେପାରୀ ବର୍ତ୍ତମାନ ରେଟ୍ ଆମକୁ ଦଉନାହାନ୍ତି।
ଏ ବର୍ଷା ନଷ୍ଟ କରିଦେଲା, ବନ୍ୟା ନଷ୍ଟ କରିଦେଲା, କଖାରୁ ପଚା ହେଇଗଲା, ବାଇଗଣ ପଚା ହେଇଗଲା, ଛଚିନ୍ଦ୍ରା ପୋଟଳ ପଚା ହେଇଗଲା। କ'ଣ କରିବୁ? ସେଇଆକୁ ଗୋଟେଇକିରି ଆଣିକିରି 20 ଟଙ୍କା ଜାଗାରେ 2 ଟଙ୍କା 3 ଟଙ୍କା ଲେଖାରେ ବିକ୍ରି।
କଟକ ବାଙ୍କିରୁ ସଞ୍ଜୀବ ନାୟକ, ଆଠଗଡ଼ରୁ ନୀଳକଣ୍ଠ ଦୋରା, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।